କହୁଛ, ଆରେ ତମକୁ ନେଇ ମୁଁ କେବେ ସୁଖରେ ଜୀବନ କାଟି ପାରିବିନି। ତମକୁ ନେଇ କୋଉ ସାଙ୍ଗସାଥି ଘରକୁ ଯାଇପାରିବିନି ନା ତମକୁ କେବେ ମାର୍କେଟ ଧରି କେବେ ମାର୍କେଟିଂ କରିପାରିବିନି। କାହିଁକି ନା ଏ ଘରର ସୁଶାସିତ ପାଦ ପାଦ ମିଶାଇ ତମେ କେବେ ଜୀବନର ବାଟ ଚାଲି ପାରିବନି। ଭଲ ହବ ତା ଆଗରୁ ମୁଁ ଆତ୍ମହତ୍ୟା କରିଦେବା, କାରଣ ମୋ ବେବି ବିନା ମୁଁ ବଞ୍ଚି ପାରିବିନି। ମୋ ବେବିକୁ ମୁଁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦେବ। ତେଣୁ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟା ତମ ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ? ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ ଥର କହିଛି, ଝିଅ ଲୋ, ତୋର ଯେବେ ବାହାଘର ହବ, ସବୁଠାରୁ ବଡ଼ କଥା ତୋ ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ପୁରା ଇହକାଳ ପରକାଳର ଦେବତା, ସ୍ୱାମୀ ପରା ପରମେଶ୍ୱର। ମୋର ସେଇ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବାସ ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ତାହେଲେ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇ ମୁଁ ନିଶ୍ଚୟ ତାଙ୍କ କଥା ରଖିବି। କିନ୍ତୁ
କିନ୍ତୁ ପୁଣି କଣ? Tell me, କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁଘର ଗାଁ ଧୂଳିରେ ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ପାଦକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
ସେ କାହାଣୀ ଶୁଣିବା ଆବଶ୍ୟକ ନାହିଁ, ଯାହା କହିବା କଥା ସିଧା ସିଧା କୁହ।
ବୈଦ୍ୟ ହେବା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶାଇ ସତୀତ୍ୱର ସାତ ସମୁଦ୍ରକୁ ପାର କରିପାରିବି, ସେମିତି ଉପହାରଟିଏ ଦିଅ।
ଆରେ
ତମେ ମତେ ମାତୃତ୍ୱ ଦିଅ।
ମୁଁ ତମ ସେ କଥା ରଖିପାରିବିନି।
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ମୋ କଥା ନ ରଖିଲେ ମାରିଦେବି, ମାରିଦେବି ତତେ।
ମତେ ହାତରେ ବାହାଇଥିବା ସ୍ୱାମୀ ହାତରେ ମରିଗଲେ ପରେ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହେଁ, ଏବେ ନର୍କକୁ ଯିବ। କଣ ସେ ହାତରୁ ଶଙ୍ଖା? ଆରେ ସେ ମଙ୍ଗଳସୂତ୍ର, କଣ ସେ ସିନ୍ଦୁର?
ନା, ନା, ନା।
ତୋ ନାଁ ଡାକିଲେ କଣ ହଉଛି? ଶଙ୍ଖା ଖୋଲ କହୁଛି, କହୁଛି ଶଙ୍ଖା
ମତେ ମାରନି।
ବିଶ୍ୱାସ କଣ ହଉଛି ଏସବୁ? ବୋହୂଟାକୁ ମାରିଦେବୁ ନା କଣ? ହଁ, ମାରିଦେବି। ତାର ଏତେ ସାହସ ମତେ ନା କହିବ?
ଗୋଟିଏ ଦିନର ବୋହୂଟା କଣ ତୋତେ ଏମିତି ନା କହିଦେଲା ଯେ ତାକୁ ମାରିବା ପର୍ଯ୍ୟନ୍ତ କଥା ଚାଲିଗଲା? ମୁଁ ପଚାରୁଛି, ତାକୁ ମାରିଦେବାକୁ ଆସିଥିଲୁ କାହିଁକି?
ସେ କଥା ମତେ ନୁହଁ, ଆଉ ତ ଭାବୁଛନ୍ତି ବୋହୂକୁ ପଚାର।
କଣ ହେଇଛି ଭାଉଜ? ଭାଇ ତମକୁ ଏମିତି ମାରୁଥିଲେ କାହିଁକି?
କଣ ହେଇଛି ଭାଉଜ? କୁହ ଭାଉଜ, ମୁହଁ ଖୋଲ।
କହ ବୋହୂ, କହ।
କହ ବୋହୂ, କହ।
କୁହ ଭାଉଜ, କୁହ।
ଆରେ କହ ବୋହୂ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନାଇଁ ନୁହେଁ, ହଁ। ସେ ବିଧବା ହବ, ଏଇଟା ମୋ ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ତୋର ଏଇ ନିଷ୍ଠୁର ନିଷ୍ପତ୍ତି? ସରଗର ଯାନ ପରି ମୋ ଭାଉଜ ମୁହଁକୁ ଟିକେ ଦେଖ, ତା ଆଖିର ଭାଷାକୁ ଟିକେ ପଢ। ତୁ ଦେଖିବୁ, ତୋ ନିଷ୍ପତ୍ତି ତୁ ନିଶ୍ଚୟ ବଦଳେଇ ଦବୁ।
ମୋ ନିଷ୍ପତ୍ତି ସ୍ୱୟଂ ଜଗନ୍ନାଥ ବି ବଦଳାଇ ପାରିବେନି।
ବିଶ୍ୱାସ! ଏଇ, ତୁ ଏଠି କଣ ହେଇଗଲୁ କି? ଭାଇ ଚାକିରି କରୁଛୁ ବୋଲି ତୁ କଣ ସ୍ୱୟଂ ଜଗନ୍ନାଥଙ୍କଠୁ ବଡ଼ ହେଇଗଲୁ? ଏ ଗୋଟାଏ କଥା ମନେ ରଖ, ଏ ଘରେ ଯାହା ବି କିଛି ହୁଏ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ପୁଅ, ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ପାରିବନି।
ବାବା, ଆପଣ ବୁଝୁନାହାନ୍ତି କାହିଁକି? ଏ ବୋହୂ, ବାବାକୁ ବୁଝ, ବାବାକୁ ବୁଝ। ସତ କହୁଛୁ, ଏ ମଫସଲ ଛଡ଼ା ଆମ ଘରେ ବୋହୂ ହେଇକି ରହିଲେ ମୋ ପରିବାରଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି?
ହଉ।
ଆରେ ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ପୁଅ।
ଆୟୁଷ ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛ।
ଆରେ ବୋହୂ,
ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବାକୁ ତତେ ଖରାପ ଲାଗୁନି?
ଆରେ ତୁମମାନଙ୍କୁ ପୁତ୍ର କାହିଁକି? ଏ ମୋର ପସନ୍ଦ ନୁହେଁ। କାହିଁକି ତା ପାଦ ସହିତ ପାଦ ମିଶାଇ ମୁଁ କେବେ ଜୀବନର ବାଟ ଚାଲି ପାରିବିନି।
ଏ କଥା ଏବେ କହିଲେ ହବ କଣ? ବାହାଘର ପୂର୍ବରୁ କହିଲୁନି?
ଆରେ କହିଥିଲି, ଏକଥା କଥା ମୁଁ ବାପାଙ୍କୁ କହିଥିଲି, ଆରେ ବାପା ମୋ କଥା ଶୁଣି ନଥିଲେ।
ସେତେବେଳେ ଯଦି ଶୁଣି ନଥିଲି, ଏବେ ଶୁଣିବନି ତୁ ଭାବି ପାରୁଛୁ କେମିତି?
ଲବ, ସମସ୍ତଙ୍କ କଥା ମାନି ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ ନ କରେ?
ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିଦେବି।
ମାରିଦିଅ ତୁ ମତେ ତ୍ୟାଜ୍ୟ ପୁତ୍ର। ଅପ୍ରେମ ପାଇଁ ଏ ସମ୍ପର୍କ ଦୁନିଆରେ ମୁଁ ମରିଯିବାକୁ ଚାହେଁ।
ତମେ ସେମିତି କୁହନି। ମୋ ପାଇଁ ତମେ ବାପା ବୋଉ ବିରାଜ ବେନୀଙ୍କ ସହିତ ସମ୍ପର୍କ କାଟି ଦିଅନି। ଆରେ ତମେ ତ ସେମାନଙ୍କର ଏକମାତ୍ର ସାହାରା।
ଏସବୁ ପାଇଁ ତୁ ଦାୟୀ, ତୁ ଦାୟୀ। ଏତେ କରିକି କହିଲି, ମୋ କଥା ଶୁଣିଲୁନି। ସ୍ୱାମୀ ବଞ୍ଚିଥିବା ଭିତରେ ବିଧବା ହେଲୁ ତ, ଏବେ ଦେଖ ସ୍ୱାମୀ ମରିବ ଆଉ ତୁ ବିଧବା। ଏ ବିଶ୍ୱାସ, ତୁ ପାଗଳ ହେଇଯାଇଛ। ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। କାରଣ ମୋ ପ୍ରେମିକକୁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦେବ। ତ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୋ ନିଜକୁ ମୁଁ ଶେଷ କରିବାକୁ ଚାହେଁ।
ମୁଁ ବିଧବା ହେବି।
ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ନା, ସତ କହୁଛି ମୁଁ।
ସତ କହୁଛୁ ତୁ? ଯଦି ସତ କହୁଛୁ, ଆଉ ତୁ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମାନିବୁ। ତୁ ଏବେ ଏଇଠି ବିଧବା। ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି।
ବୋହୂ।
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି। ହଁ ବାପା, ହଁ ବୋଉ, ତମ ପୁଅଙ୍କ ଜୀବନ ରକ୍ଷା କରିବା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତୋ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକା ମଥାରେ।
ଆଲୋ ଏ ବୋହୂ, ସଧବା ନାରୀ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ଦେଲେ, ଗଳାରୁ ମଙ୍ଗଳସୂତ୍ର ଛିଡେଇ ଦେଲେ ତା ନାରୀ ଧର୍ମରେ କଳଙ୍କ ଲାଗିଯିବ, ତା ଜୀବନଟା ନର୍କ ହେଇଯିବ, ନର୍କ।
ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ସେ ନର୍କକୁ ଚାଲିଯିବି। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ ଦେବତା।
ବିଧବା ହୁଏ, ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି କଦାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ଶାନ୍ତି ଦିଏ କହି। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ଶାନ୍ତି ଦିଏ କହି। ହସି ହସି ଯାହା ରାତି ଓ ସ୍ୱାମୀ ପାଇଁ ବଞ୍ଚି, ସ୍ୱାମୀ ପାଇଁ ବଞ୍ଚି, ସ୍ୱାମୀ ପାଇଁ ବଞ୍ଚି ନର୍କକୁ ଯିବି। ସ୍ୱାମୀ ପାଇଁ ବଞ୍ଚି ନର୍କକୁ ଯିବି। ସ୍ୱାମୀ ପାଇଁ ବଞ୍ଚି ନର୍କକୁ ଯିବି। ସ୍ୱାମୀ ପାଇଁ ବଞ୍ଚି ନର୍କକୁ ଯିବି।
ସ୍ୱାମୀ ପାଇଁ ବଞ୍ଚି, ସ୍ୱାମୀ ପାଇଁ ବଞ୍ଚି, ସ୍ୱାମୀ ପାଇଁ ବଞ୍ଚି ନର୍କକୁ ଯିବି। ସ୍ୱାମୀ ପାଇଁ ବଞ୍ଚି ନର୍କକୁ ଯିବି। ସ୍ୱାମୀ ପାଇଁ ବଞ୍ଚି ନର୍କକୁ ଯିବି। ସ୍ୱାମୀ ପାଇଁ ବଞ୍ଚି ନର୍କକୁ ଯିବି।